ସହି ପାରିଲାନି ମାଆର ଯନ୍ତ୍ରଣା, ଆକ୍ରମଣକାରୀକୁ ପାନେ ଦେଲା ବାଛୁରୀ। କଥାରେ ଅଛି, ଯେମିତି କର୍ମ ସେମିତି ଫଳ। ତେଣୁ କାହା ସହ ଖରାପ କରିବା ଉଚିତ ନୁହେଁ କିମ୍ବା କାହା ବିଷୟରେ ଖରାପ ଭାବିବା ଉଚିତ ନୁହେଁ। ଯଦି ଆମେ ସେପରି କରିଥାଉ, ତେବେ ଆମକୁ ନିଶ୍ଚିନ୍ତ ଭାବରେ ସେହି ଖରାପ କର୍ମର ଫଳାଫଳ ଭୋଗିବାକୁ ପଡ଼ିଥାଏ। ସୋସିଆଲ ମିଡିଆରେ ଏକ ଭିଡ଼ିଓ ଭାଇରାଲ ହେଉଛି, ଯାହା ଏହି ଲୋକକଥାକୁ ସତ୍ୟ ବୋଲି ପ୍ରମାଣିତ କରୁଛି। ଏହି ଭିଡ଼ିଓରେ ଦେଖିବାକୁ ମିଳିଛି ଯେ ଜଣେ ବ୍ୟକ୍ତି ଗାଈକୁ ବାଡ଼ିରେ ପିଟୁଛି। ସେହି ସମୟରେ ବାଛୁରୀ ବ୍ୟକ୍ତିଙ୍କ ସହ ଯାହା କରିଛି, ତାହା ଆପଣ ବି ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଦେଖନ୍ତୁ ଏହି ଭାଇରାଲ ଭିଡ଼ିଓ। ଭାଇରାଲ ହେଉଥିବା ଏହି ଭିଡ଼ିଓଟିରେ ଏକ ଗୋଶାଳାରେ କିଛି ଗାଈଙ୍କ ସହ ଜଣେ ବ୍ୟକ୍ତି ଥିବା ଦେଖିବାକୁ ମିଳିଛି। ବ୍ୟକ୍ତି ଜଣକ ଗାଈକୁ ବାଡ଼ିରେ ବାଡ଼ଉଥିବାର ମଧ୍ୟ ଦେଖିବାକୁ ମିଳୁଛି। ଠିକ୍ ସେହି ସମୟରେ ବାଛୁରୀ ଆସି ଡେଇଁବା ସହ ଯୁବକଙ୍କୁ ଲାତ ମାରିଥିଲା। ଫଳରେ ଯୁବକ ଜଣକ ଚିତ୍ପଟାଙ୍ଗ ହୋଇ ତଳେ ପଡ଼ିଯାଇଛନ୍ତି। ସୋସିଆଲ ମିଡିଆରେ ଏହି ଭିଡ଼ିଓ ଏବେ ବେଶ୍ ଭାଇରାଲ ହେଉଛି। ଏ ଭିଡ଼ିଓଟି ଟ୍ୱିଟରରେ ମେସ୍ ନାମକ ଜଣେ ୟୁଜର୍ସ ସେୟାର କରିଛନ୍ତି। ଏ ଭିଡ଼ିଓକୁ ବର୍ତ୍ତମାନ ସୁଦ୍ଧା 3 ଲକ୍ଷରୁ ଅଧିକ ଜଣ ଦେଖିଛନ୍ତି। ତେବେ ଭିଡ଼ିଓଟି ଦେଖି ୟୁଜର୍ସ ବିଭିନ୍ନ ମତାମତ ଦେଇଛନ୍ତି। କିଛି ଲୋକେ କହିଛନ୍ତି ଯେ ବାଛୁରୀଟି ଠିକ୍ କରିଛି, ଲୋକଙ୍କୁ ଏହିପରି ନିଜ ଖରାପ କର୍ମର ଫଳ ନିହାତି ମିଳିବା ଆବଶ୍ୟକ। Bureau report, Om TV Odia.